ଆଜି ଜାଗର ଚଳଚଞ୍ଚଳ ଶୈବପୀଠ। ଓମ୍ ନମ ଶିବାୟ ଧ୍ୱନିରେ ଗୁଞ୍ଜରିତ ପରିବେଶ। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଭୋରୁ ରାଜ୍ୟର ସମସ୍ତ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହ ଶେଷ ହେବ ପ୍ରୟାଗ ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ। ଶେଷ ଦିନରେ କୋଟିଏରୁ ଅଧିକ ବୁଡ଼ ପକାଇବା ଅନୁମାନ। 45 ଦିନରେ ସ୍ନାନ କରିଛନ୍ତି ଦେଶ ବିଦେଶର ପ୍ରାୟ 65 କୋଟି ଭକ୍ତ। ବର୍ଷକୁ ଦୁଇଥର ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା କରିବାକୁ ସୁପାରିଶ। ପ୍ରସ୍ତୁତ ହେବ ଚିଠା ନୀତି। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କଠାରୁ ନିଆଯିବ ମତ। ମତାମତ ଆସିବା ପରେ ମାର୍ଚ୍ଚ 9 ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଅନୁମତି ମିଳିଲେ 2026ରେ ହୋଇପାରେ ଲାଗୁ। ଘରେ ପଶି ଆତଙ୍କରାଜ। ବୋହୂ ଓ ଶାଶୁଙ୍କୁ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ବଡ଼ ବୋହୂର ମୃତ୍ୟୁ। ଗୁରୁତର ସାନ ବୋହୂ ଓ ଶାଶୁ କଟକ ସ୍ଥାନାନ୍ତର। ଭଦ୍ରକ ଭଣ୍ଡାରୀପୋଖରୀ ଦେଓପଦା ଗାଁର ଘଟଣା। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ମାସେ ବଢ଼ିଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ଦେବା ଅବଧି। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ପୂର୍ବରୁ ଫେବୃଆରୀ 28 ଭିତରେ ଦାଖଲ କରିବାର ଥିଲା ରିପୋର୍ଟ। ମାର୍ଚ୍ଚ 1ରୁ ରାଜ୍ୟକୁ ମାଡ଼ି ଆସିବ ଗରମ, ବଢ଼ିବ ତାତି। 3 ଦିନ ପରେ ସ୍ୱାଭାବିକ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ନେଇ ପୂର୍ବାନୁମାନ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲରେ ପର୍ଯ୍ୟାପ୍ତ ପାନୀୟ ଜଳ ରଖିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ନିୟମଗିରି ଡଙ୍ଗରିଆଙ୍କ ପାଇଁ ସ୍ୱପ୍ନ ପାଲଟିଛି ଆବାସ ଘର। ଯୋଜନା ସହାୟତା ରାଶିଠୁ 3 ଗୁଣ ଅଧିକ ହେଉଛି ଖର୍ଚ୍ଚ। ପାହାଡ଼ ଉପରେ ଅମୂଲ ମୂଲ ଇଟା, ବାଲି, ସିମେଣ୍ଟ ସହ ଅନ୍ୟ ସାମଗ୍ରୀ। ମାଲକାନଗିରି ବଣ୍ଡାଘାଟି ଭଳି ସ୍ୱତନ୍ତ୍ର ସହାୟତା ଦାବି।